ଦେଖନ୍ତୁ, କିଛି ଦିନ ତଳେ କୋଭିଡ ଗଲା। ଆପଣ, ମୁଁ, ଆମେ ଯୋଉ ଓଡ଼ିଆ ଯୋଉମାନେ ଅଛେ, ଆମେ ସମସ୍ତେ ଖୁସି ହେଲୁ ଯେ ସାରା ଦେଶକୁ ଓଡ଼ିଶାରୁ ଗଲା ଅକ୍ସିଜେନ। ଆପଣ ଭାବନ୍ତୁ, ଯଦି କେରଳାରେ ଗୋଟେ ସମୟ ଥିଲା ଯେତେବେଳେ ଆମର ବାତ୍ୟା ମହାବାତ୍ୟା ହେଇଥିଲା, କେରଳାରୁ ଆସୁଥିଲେ ରେସ୍କ୍ୟୁ ଟିମ୍, ଆନ୍ଧ୍ରାରୁ ଆସୁଥିଲା ରେସ୍କ୍ୟୁ ଟିମ୍। କିନ୍ତୁ ଗୋଟେ ସମୟ ଆସିଲା ଯେତେବେଳେ ନବୀନ ବାବୁଙ୍କ ନେତୃତ୍ୱରେ, 2 ଦଶନ୍ଧିରୁ ଉର୍ଦ୍ଧ୍ୱ କାଳ ନବୀନ ବାବୁ ନେତୃତ୍ୱରେ ରାଜ୍ୟ ସରକାର ଚାଲିଲା, ଆମ ଲୋକ ଗଲେ ଆନ୍ଧ୍ରାରେ ଲୋକ ରେସ୍କ୍ୟୁ କରିବା ପାଇଁ। ଆମେ ଯିଏ ବାତ୍ୟା ବିଧ୍ୱସ୍ତ ଥିଲେ, କାହିଁ ପ୍ରତ୍ୟେକ ବର୍ଷ ଅନେକ ଥର ଆମର ବାତ୍ୟା ଆଉ ବନ୍ୟା ଆସେ, ଆମେ ବାତ୍ୟା ବନ୍ୟା ସାଙ୍ଗରେ ସହଚର। କିନ୍ତୁ ବାତ୍ୟା ଆଉ ବନ୍ୟାକୁ କଣ୍ଟ୍ରୋଲ କରି ଯେମିତି ଜୀବନ ହାନି ହବନି, ଧନ ହାନି ହବନି, ଜିରୋ କ୍ୟାଜୁଆଲିଟି ରହିବ, ଗୋଟେ ଡିଜାଷ୍ଟର ମଡେଲ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ସାରା ଦେଶକୁ, ସାରା ବିଶ୍ୱ ପାଖରେ ଆମେ ତାକୁ ଦେଖେଇ ପାରିଥିଲେ। ନ୍ୟାଚୁରାଲି ଯେତେବେଳେ ବର୍ତ୍ତମାନ ଭେନିଜୁଏଲାରେ ଗୋଟେ ଅର୍ଥକ୍ୱେକ୍ ହେଇଛି, ଯୋଉଠି ବହୁତ ଲୋକ ଜୀବନହାନି କରିଛନ୍ତି, ସେ ସମୟରେ ସେଠି ଯଦି ଏଠିକାର ଯୋଉ ସେଟଅପରେ କାମ କରୁଥିବା ଶ୍ରୀ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଆମେ ସେଠି ଯେତେବେଳେ ଦେଖୁ ଯେ ସେ ରେସ୍କ୍ୟୁ ଅପରେସନରେ ଇନଭଲ୍ଭ ଅଛନ୍ତି, ନିଶ୍ଚିତ ଭାବେ ଜଣେ ବ୍ୟକ୍ତିବିଶେଷ ଯେ ନବୀନ ବାବୁଙ୍କ ଟିମରେ ଥାଇ ଓଡ଼ିଶାର ମଡେଲକୁ ଏକ ନମ୍ବର ମଡେଲ କରିବା ପାଇଁ ସକ୍ଷମ ହେଇଥିଲେ, ସେଇ ବ୍ୟକ୍ତି ବିଶେଷକୁ ଯେତେବେଳେ ଭେନିଜୁଏଲାରେ ଦେଖୁଛୁ, ମୁଁ ତ ନିଶ୍ଚିତ ଭାବେ ଖୁସି ଅଛି। ଖୁସି ଏଇଥିପାଇଁ ଯେ ନବୀନ ବାବୁଙ୍କ ମଡେଲ ବର୍ତ୍ତମାନ ବିଦେଶରେ ଗୋଟେ ଦେଶ ଆପଣଉଛି। ନବୀନ ବାବୁଙ୍କ ମଡେଲ ଗ୍ରହଣୀୟତା ଅତି ବେଶୀ ବଢିଛି କି ଆଗରୁ କେବଳ ରାଷ୍ଟ୍ର ଭିତରେ, ରାଜ୍ୟ ଭିତରେ ହଉଥିଲା, କିନ୍ତୁ ବର୍ତ୍ତମାନ ଦେଶ ବାହାରକୁ ଯାଉଛି। ନ୍ୟାଚୁରାଲି ଯେତେବେଳେ ଦେଶର ଗୋଟେ ମଡେଲ ବାହାରକୁ ଯାଉଛି, ଏବଂ ଏଇଟା ତ ଖାଲି ଏବେ ଭେନିଜୁଏଲାରେ ଆମେ ଦେଖୁନେ, ରାଷ୍ଟ୍ରର ଯିଏ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ମହୋଦୟ, ସିଏ ମଧ୍ୟ ଅନେକ ସମୟରେ ଓଡ଼ିଶାର ଯୋଉ ଡିଜାଷ୍ଟର ମଡେଲକୁ ଆପ୍ରିସିଏଟ କରିଛନ୍ତି, ଓପନଲି ପାର୍ଲାମେଣ୍ଟରେ କରିଛନ୍ତି। ଶ୍ରୀ ଅମିତ ଶାହ ଜୀ ଯିଏ ଗୃହମନ୍ତ୍ରୀ, ସିଏ ଆମର ମାଓ ଦମନର ଯୋଉ ମଡେଲ ତାକୁ ଆପ୍ରିସିଏଟ କରିଛନ୍ତି। ଯେକୌଣସି ଜିନିଷ ଭଲ ହବ ଆଉ ଯେତେବେଳେ ଆପ୍ରିସିଏସନ ଆସିବ, ଆମେ ନିଶ୍ଚିତ ଓଡ଼ିଆ ହିସାବରେ ଏବଂ ନବୀନ ବାବୁଙ୍କ ସାଙ୍ଗରେ ସାନ୍ନିଧ୍ୟ ଲାଭ କରିଥିବାରୁ, ଶ୍ରୀ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ସାଙ୍ଗରେ କାମ କରିଥିବାରୁ ଆମେ ନିଶ୍ଚିତ ଭାବେ ଖୁସି ହବୁ। ଆଜି ବି ଖୁସି ଅଛୁ। ନା, ସେଇଟା କହିବାଟା ଅହଙ୍କାର ହବ। ଡବଲ ଇଞ୍ଜିନ ବି ଏଠୁ ଶିଖିବା ଦରକାର। ଆପଣ ଯାହାକୁ ନିନ୍ଦା କରିବା ପାଇଁ ଚେଷ୍ଟା କଲେ, ଯଦି ସେ ଲୋକ ଟ୍ୟାଲେଣ୍ଟ ଥିବ, ତାକୁ ଆପଣ ବେଶୀ ନିନ୍ଦା କରିକି ଅଟକେଇ ପାରିବେ ନାହିଁ। ଆପଣ ଚେଷ୍ଟା କଲେ ଆଗ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଟିପ୍ପଣୀ ଦବା ପାଇଁ, ଆଜି ଆମେ କଣ ଦେଖୁଛେ? ମୁଁ ତ କହିବାକୁ ଜଣେ ହିନ୍ଦୁ ହିସାବରେ ଚାହିଁବି ନାହିଁ, ଆଜି ଅନେକ ଜାଗା ଉପରେ ଟିପ୍ପଣୀ ଲୋକେ ଦଉଛନ୍ତି। ସେମିତି ଜଣେ ବ୍ୟକ୍ତି ବିଶେଷକୁ ଆପଣ କୁତ୍ସାରଟ ଅନେକ ଜିନିଷ ତାଙ୍କ ନାଁରେ କହିଲେ, କିନ୍ତୁ ଗୋଟେ ଗୋଟେ କଥା ମିଛ ବୋଲି ପ୍ରମାଣିତ ହଉଛି। ଆଶା କରିବା ଲୋକଙ୍କ ପାଖରେ ସତ୍ୟତା ପହଞ୍ଚୁ, ଲୋକେ କାହାର କେତେ ଯୋଗ୍ୟତା ବା କାହାର କେତେ ଅବଦାନ ଲୋକେ ଜାଣନ୍ତୁ ଏବଂ ଭଲ ଜିନିଷଟିକୁ ଭଲ କୁହନ୍ତୁ। ଆମେ ଓଡ଼ିଶା ସାଙ୍ଗରେ ଏଇଟା କିଛି ନାହିଁ। ଓଡ଼ିଶାର ଡିଜାଷ୍ଟର ମଡେଲ ଏବେକାର ସରକାରର ଦାୟିତ୍ୱ ଯେ ଏମାନେ କେମିତି ଆଗକୁ କ୍ୟାରି ଫରୱାର୍ଡ କରିବେ। ମୁଁ ତ ଆଶ୍ଚର୍ଯ୍ୟ, ଏଇ ଯୋଉ ଲାଷ୍ଟ ବନ୍ୟା ଲାଷ୍ଟ ଯୋଉ ହେଇଥିଲା ବାଲେଶ୍ୱର ଅଞ୍ଚଳରେ, ପହଞ୍ଚିଲା 4 ଦିନରେ କରେଣ୍ଟ, ଯୋଉ ପାୱାର ପହଞ୍ଚିଲା 4 ଦିନରେ। ମତେ ତ କାହିଁ ଲାଗୁନାହିଁ ଯେ ଓଡ଼ିଶାର ଯୋଉ ଡିଜାଷ୍ଟର ମଡେଲର ଖ୍ୟାତି ଅନୁସାରେ ଫାୟାର ଡିପାର୍ଟମେଣ୍ଟ କାମ କଲା ବୋଲି ମତେ ତ ଲାଗୁନାହିଁ। ସେଇଥିପାଇଁ ଓଡ଼ିଶାର ସରକାର ଡବଲ ଇଞ୍ଜିନ, ଦୁଇଟା ମାନେ ଡବଲି ସ୍ପିଡରେ ଯିବା କଥା। ଆମେ ଆଶା କରିବା ଯେ ସିଏ ତାଙ୍କର ଯେତେବେଳେ କାମ କରୁଛନ୍ତି, ଯେମିତି ଆମେମାନଙ୍କର ଅସୂୟା ମନୋଭାବ ନାହିଁ, ସେମାନେ ଭଲ ମନୋଭାବ ରଖି ଆଗାନ୍ତୁ ରାଜ୍ୟକୁ। ଲୋକେ ତ ତାଙ୍କ ମୁଁ କହିପାରିବି ନାହିଁ, ମୁଁ ସେ ବିଷୟରେ କହିପାରିବି ନାହିଁ, ମୁଁ ସେ ବିଷୟରେ ଅଧିକୃତ ମଧ୍ୟ ନୁହେଁ। ମୁଁ ଦଳର ମୁଖପାତ୍ର ହିସାବରେ, ଜଣେ ଓଡ଼ିଆ ହିସାବରେ, ଓଡ଼ିଶାକୁ ଭଲ ପାଉଥିବା ଜଣେ ଲୋକ ହିସାବରେ, ଯେଉଁପରି ଭାବେ ଭେନିଜୁଏଲାର ବର୍ତ୍ତମାନ ଡିଜାଷ୍ଟର ଗୋଟେ ମ୍ୟାକ୍ସିମମ୍ ହେଇକିରି ବର୍ତ୍ତମାନ ଯେତେବେଳେ ଲୋକ ମୃତାହତ କରିଛନ୍ତି, ଯଦି ଓଡ଼ିଶାରେ ଜଣେ ଲୋକ ତାଙ୍କର କାମ ଯୋଗୁଁ ଯାହାର କ୍ଷତି ଅଛି, ସିଏ ଯଦି ସେଠି ପହଞ୍ଚୁଛନ୍ତି, ନିଶ୍ଚିତ ଭାବେ ମୁଁ ଖୁସି ହେବି, କାହିଁକିନା ମୁଁ ତାଙ୍କ ସାଙ୍ଗରେ କାମ କରିବାକୁ ସୁଯୋଗ ପାଇବି।
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।